ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶନିବାର, ଜୁନ୍ 6 ତାରିଖ। ଆରୁ ଆଜି ମୁଇଁ ବନେଇଥିଲି ଟମାଟୋ ଚଟନି ଆରୁ ଚକେଲ। ତ ଅରମାନକେ ଖାଇବାର୍କେ ଏଟା ଦଉଥିଲି, ତାରପରେ ମୁଇଁ ଖାଇଲି। ଆଉ ଏବେକା ଏଇଟା 10:30 ହେଇଥିଲାନ, 10:30 11 ବାଜିଥିଲାନ। ତ ମୁଇଁ ଇହାଦେକା ଏଇଟା ପୁଟଲ୍କେ ନିକେ କାଟୁଛେଁ, ଆଉ ଯେ ତାର୍ ଭିତରେ ଯେନ୍ ମଞ୍ଜି ଥିସି କିନି, ସେ ସବୁ ମଞ୍ଜିକେ ଅଲଗେଇ ଦେମି। ଆଉ ପୁଟଲ୍ର ଇ ତରକାରୀ ନା ସମସ୍ତେ ବହୁତ ପସନ୍ଦ କରସନ୍। ଛୁଆମାନେ ତ ପୁରା କେତେ ଖାଏସନ୍ ଯେ କାଣା କହେମି, ମାଗି ମାଗି ତମର୍ ସବୁ ତୁନ୍ ଖାଇଦେବେ। ଏତେ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କରି ଆପଣମାନେ ଥରେ ବନେଇକିରି ଦେଖିବେ। ଆଉ ଏଇଟା ଦେଖୁନ୍, ଉପରର୍ ଯେନ୍ ସ୍କିନ୍ ଥିସି ନାକେ, ସେଟାକେ ଏନ୍ତା ଚକୁରେ ମୁଇଁ ଟିକେ ଅଲଗେଇ ଦଉଛେଁ। ଯେନ୍ ଚକୁରେ ହେଲେ ବି କିନି ତାର୍ ପଛ୍ ସାଇଡ଼୍ରୁ କଲେ ବି ହେବା, ଏନ୍ତା କରିଦେବେ। ମୁଇଁ ଯେନ୍ତା କରୁଛେଁ ଦେଖୁନ୍। ଏନ୍ତା କଲେ କାଁ ହେସି କି ଟିକେ ସଫ୍ଟ ରହେସି, ଆଉ ଛାଲି ଥିଲେ ହେତେ ଭଲ୍ ନାଇଁ ଲାଗେ ବି। ତ ପୁରା ଛାଲି ଛାଞ୍ଚବାର୍ ନାଇଁନ, ଖାଲି ଏନ୍ତା କରିକିରି ଅଲଗେଇ ଦେବେ। ଏଇଟା ଉପରର୍ ସ୍କିନ୍ଟା ଯେନ୍ ଟିକେ ଚିକନ୍ ଟାଇପ୍ର ନାଇଁ ଥିସି କେଁ, ସେଟାକେ ଅଲଗେଇ ଦେବେ। ଆଉ ପୁଟଲ୍ର ଯେନ୍ ଭିତରେ ଷ୍ଟଫିଂ ଦେମା ନିକେ, ପୁର୍ ଦେମା ଯେନ୍ଟାକି, ସେଟା ବନାବାର୍ ଲାଗି ମୁଗଫଲି ଟିକେ ଲାଗ୍ବା। ତ ମୁଗଫଲି ଇହାଦେକା ମୁଇଁ ଇଟା ଭାଜଲାଟା ଏ, ତ ମୁଇଁ ସବୁ ମୁଗଫଲିର ମଞ୍ଜିକେ କାଢ଼ିଦେମି। ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ଆମେ ବନାମା ପୁଟଲ୍ର ଗୁଟେ ନୂଆ ରେସିପିଟେ। ଇହାଦେକା ମୁଇଁ ନିକେ ଦାଏଲ୍ ଭାତ ସବୁ ରାନ୍ଧି ରୁନ୍ଧା ସାରିଲିନ, ଆଉ ଖାଲି ପୁଟଲ୍ରଟା ରହିଲା ବାକି। ତ ବନେଇଦେସି, ତାରପରେ ଫିର୍ ପଛେ କଥା ହେମି। ଆଉ ଭିଡ଼ିଓ ନିକେ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ, କମେଣ୍ଟ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆର୍ ଏବେକା ଦେଖୁନ୍, ଏଟା ମୁଇଁ ଗ୍ୟାସ୍ ଅନ୍ କଲିନ, କଢ଼େଇ ବସେଇଛେଁ। ଆଉ ସେଆଡ଼େ ଯେନ୍ କଢ଼େଇ ବସେଇଛେଁ, ହେଥିରେ ଆମିଲ୍ ରାନ୍ଧମି। ଇହାଦେକା ଦହି ଆମିଲ୍ ବନେଇଥିଲି ମୁଇଁ। ଆଉ ଇହାଦେକା ଏଟା ପିଆଜ ଦେଇଦେଲି, ତେଲ୍ ଗରମ ହେଲା ପରେ ତାରପରେ ପିଆଜ ନେକେ ଭଲସେ ଭାଜି ହେଲା ପରେ ଏଇଟା ମୁଗଫଲି ଯେନ୍ ଉଚଲେଇକି ରଖିଥିଲି, ସେ ମୁଗଫଲିକେ କିନି ଗ୍ରାଇଣ୍ଡ କରିକି ଦେଇଦେଲିନ। ଆର୍ ବାଦାମକେ ଟିକେ ଏନେ ପିସିକରି ଯଦି ଚୁମ୍ମି ବଲବେ ବେଲେ କିନି ଟିକେ ଦରଦରା କରି କୁଟି ଦେବେ ବେଲେ ବି ହେବା। ତାରପରେ ମୁଇଁ ଏଇଟା ଆଲୁ ଦେଲି ଆଉ ହଲ୍ଦି ଗୁଣ୍ଡ ଦେଲି, ତାରପରେ ମିର୍ଚା ଗୁଣ୍ଡ ଟିକେ ଦେମି ଆଉ ଏଥିରେ ଜିରା ଗୁଣ୍ଡ ଟିକେ ଦେଇଦେମି। ଆଉ କିଛି ବି ମସଲା ନାଇଁ ଯେ, ଏତେ କମ୍ ମସଲା, ପୁରା ତେଲ୍ ମସଲା ପୁରା ବହୁତ କମ୍ ଲାଗ୍ସି। ତ ଦେଖୁନ୍, ଏଇଟା ଦେଇଦେଲି ଜିରା ଗୁଣ୍ଡ ଚାମଚେ, ଆଉ ଏଟାକେ ଭଲସେ ଟିକେ ଭାଜିଦେମା, ଯେନ୍ତାକି ଆମେ ସିଙ୍ଗଡ଼ାର ମସଲା କେନ୍ତା ଭାଜସୁଁ କି ପୁରା ସେମ୍ ହି ଏ। ଆଉ ଏଥିରେ କିଛି କିଛି ବି ନା ଦେବେ। ଆଉ ଏଇଟା ନିକେ ଥଣ୍ଡା ହେଲା ପରେ ଇଟାକେ ଆମେ ସେତାର୍ ଭିତରେ ଭର୍ମା। ତ ମୁଇଁ ନୁନ୍ ବି ଦେଇ ଦଉଛେଁ ଏଠାନେ, ଟିକେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଦେବେ ଆଲୁରେ, ନାହେଲେ ତ ଭଲ୍ ନାଇଁ ଲାଗେ ନା। ଆମକୁ ପୁଟଲ୍ ଭିତରେ ଇ ପୁରଟା ଯେହେତୁ ଦେବାର୍ ଅଛି, ତ ନୁନ୍ ନି ଦେମା ବେଲେ କେନ୍ତା କରି ଭଲ୍ ଲାଗ୍ବା? ଆଉ ଏନ୍ତା କରି ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଛୁଆମାନେ ଯଦି ଅଛନ୍ ତ ପୁରା ନା କହନ, ଏତେ ଜୋର୍ ଖାଏସନ୍ କେ। ଅରମାନ ବିଲକୁଲ ବି ପୁଟଲ୍ର କୌଣସି ଆଇଟମ୍ ନାଇଁ ଖାଏ। ଆଉ ଏନ୍ତା କରି ତାହାକେ ଦେବ ନା, ବହୁତ ପସନ୍ଦ କରସି, ଆର୍ ଆମର୍ ଘରର୍ ସମସ୍ତେ ବି ପସନ୍ଦ କରସନ୍। ତ ଦେଖୁନ୍, ଏଇଟା ସେ ଯେନ୍ ରଖିଥିଲି ଆଲୁକେ କାଢ଼ିଦେଲି, ଆଉ ଥଣ୍ଡା ହେଲା ପରେ ଏଇଟା ଏନ୍ତା କରି ଭରି ଦଉଛେଁ। ଚାମଚଟେ ଭରିଦେବେ, 2 ଚାମଚ ବାଗିର୍ ଆଲୁ ଧରବା, ବେଶୀ ନା ଧରି। ତ ଏନ୍ତା କରି ଦବେଇ ଦବେଇ କରି ଏଇଟା କିନି ପୁରା ଭରିଦେବେ। ଆଉ ଇଟା ଦେଖୁନ୍, ମୁଇଁ ସୁରଷୋ ତେଲ୍ ଗରମ କରିଦେଇଥିଲି ନ, ତାରପରେ ସେଥିରେ ପୁଟଲ୍ ମାନଙ୍କୁ ସବୁ ପୁଟଲ୍କେ ଦେଇ ଦଉଛେଁ। ତ ଆପଣମାନେ ଏଇଟାକେ କାଏଁ ତରକାରୀ ବୋଲସନ୍ ଯେ କହେବେ, ଆମର୍ ଇନ ତ ପୁରଦିଆ ପୁଟଲ୍ ତରକାରୀ ବୋଲବେ ଆଉ କହେସନ୍, ସମସ୍ତେ ଏନ୍ତା କହେସନ୍ ବୋଲେ ତ ଘରର୍ ସମସ୍ତେ। ତ ଆପଣମାନେ ଯେଁ ନାଁ ଦେବେ ଚଲବା, ଦେବେ ଆପଣଙ୍କର ହିସାବେ। ଆଉ ଏନ୍ତା କରି ବନାଲେ ଭଲ୍ ଲାଗ୍ସି ପୁରା। ପୁଟଲ୍ର ମଞ୍ଜିକେ କିନି ଅଲଗେଇ ଦେବେ, ସେଟା ଯଦି କିନି ଗୁଦାଲ ବାଗି ଥିବା ବେଲେ ତ ଯେନ୍ ଆଲୁ ପୁର୍ ବନାଲା ବେଲେ ସେଥି ଦେଇଦେବେ, ଆଲୁ ସାଙ୍ଗେ ଦେଇନେବେ, ଭଲ୍ ହେବା।
ଆରୁ ଯଦି ଜହ ମଞ୍ଜି ଥିବା ବେଲେ ପୁରା ଅଲଗେଇ ଦେବେ, ନି ଦେବେ ବିଲକୁଲ। ଆଉ ଏଇଟା ନିକେ ପୁରା ଦେଖୁନ୍ ଭାଜି ହେଇଗଲାନ, ଲାଲ ଲାଲ ହେଇଗଲାନ ଗୁଟେ ସାଇଡ଼୍ରୁ, ଆଉ ଗୁଟେ ସାଇଡ଼୍ରୁ ଭଲସେ ଭାଜି ଦେଲିନ। ଆଉ ତାରପରେ ଏଟାକେ ମୁଇଁ କାଢ଼ି ଦଉଛେଁ ଇହାଦେକା। ସିମ୍ କରିକିରି ଭାଜବେ, ନାହେଲେ ପୋଡ଼ିଯିବା। ଆଉ ଏବେକା ଦେଖୁନ୍, ଏଥିରେ କିନି ମୁଇଁ ତେଲ୍ ଦେଇଥିଲି, ତାରପରେ ଜିରା ଟିକେ ଦେଇଥିଲି, ତାରପରେ ତେଜପତରଟେ ଦେଇଥିଲି, ତାରପରେ ପିଆଜ ଦେଲି, ଆଉ ତାରପରେ ଏଇଟା ଦେଲି ମସଲା। ତ ପ୍ୟାକେଟ୍ ମସଲା ଦେଇଥିଲି କିଚେନ୍ କିଙ୍ଗର ଯେନ୍। ଆଉ ତାରପରେ ଏଇଟା ନିକେ ପାତଲଘଣ୍ଟା ଦେଲି, ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ବି ଦେଇଥିଲି। ଆଉ ତାରପରେ ଏଇଟା ନୁନ୍ ଦେଇଦେଲି। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଏଇଠାନେ, ଆଉ ଦେବାର୍ କେ ନା ପଡ଼େ। ତ ଏଟାକେ ଭଲସେ କିନି ଆମେ ଭାଜମା ଇହାଦେକା। ଆରୁ ପାତଲଘଣ୍ଟା ସାଙ୍ଗେ ନୁନ୍ ଦେବେ ବେଲେ କିନି ପାତଲଘଣ୍ଟାଟା ବହୁତ ଜଲ୍ଦି ଭାଜି ହେଇଯାଏସି। ତ ଦେଖୁନ୍, ମସଲାଟା ଭାଜି ହେଇଗଲା। ଏଥିରେ କିନି ଆର୍ କୌଣସି ମସଲା ନା ଲାଗେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ଦେବାର ଜରୁରତ ନାଇନ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଦେବେ, ନାହେଲେ ନାଇଁ ଦେବେ। ପୁରା ବହୁତ କମ୍ ମିର୍ଚା ମସଲାରେ ହେଇଯାଏସି ତୁନ୍ଟା। ତ ମୁଇଁ ମିର୍ଚା କମ୍ ଦେଇଥିଲି, ଆପଣମାନେ ଚାହିଁଲେ ଅଧିକା ବି ଦେଇପାରବେ, ହେଲା। ଆଉ ଏଇଟା ଦେଖୁନ୍, ପୁଟଲ୍ ଦେଇଦେମି। ଏଇଟା ଯେନ୍ ନେଇକେ ସେ ଯେନ୍ ଆଲୁର ପୁରଟା ବନେଇଥିଲା, ସେଟା ଅଗଲି ଯାଇଥିଲା ଯେନ୍, ସେଟାକେ ଏଇଠାନେ ଦେଇନେବେ। ଆଉ ତାରପରେ ପୁଟଲ୍ ଦେଇଦେବେ, ତାରପରେ ପାଏନ୍ ଦେଇଦେବେ। ଆଉ ଏଟାକେ ଫୁଟବାର୍କେ ଦେବେନି, ଢାବବେ। ଢାବଲେ କାଣା ହେବା କହେମି କେଁ, ଯେନ୍ ଆମେ ଯେନ୍ ଭିତରେ ଯେନ୍ ପୁଟଲ୍ର ଭିତରେ ଯେନ୍ ପୁରଟା ଦେଇଛୁଁ କିନି, ସେଟା ବାହାରି ଯିବା। ତ ଦେଖୁଥିବେ, ଯଦି ବି ଢାବବେ ବେଲେ ଘାଏକେ ଘାଏ ଅଲଗେଇ ଦଉଥିବେ। ଆଉ ଏନ୍ତା କରି ଫୁଟିଗଲେ କିନି ପୁରା ପୁଟଲ୍ ଭଲସେ ସିଝି ଯାଏସି। ଆଉ ଦେଖୁନ୍, ଏବେକା ମୋର୍ ପୁଟଲ୍ ସବୁ ରେଡ଼ି ହେଇଗଲା, ପୁରା ମସ୍ତ ହେଇଛେ। ଆଉ ଏନ୍ତା କରି ବନେଇକରି ଦେଖିବେ, ସମସ୍ତେ ପୁରା ମାଗି ମାଗି ଖାଇଦେସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ପୁଟଲ୍ ତରକାରୀ ରେଡ଼ି ହେଇଗଲା। ତ ମୁଇଁ ଆଜିର ଆଉ କିଛି ଲଞ୍ଚର ନାଇଁ ଦେଖେଇ ଆପଣମାନଙ୍କୁ। ଆଉ ଏଇଟା କାଲିର ମିଠା ଭାତ ଯେନ୍ ମୁଇଁ କହିଥିଲି ଦେଖାମି ବୋଲିଥିଲି, ତ ଏଇଟା ଦେଖୁନ୍, ମୁଇଁ କରେଇ ନେଇଛେଁ, ସେଥିରେ ଘି ଦେଇଛେଁ 2 ଚାମଚ, 2-3 ଚାମଚ ଦେଇଥିଲି। ମତେ ଘି ଟିକେ ବହୁତ ବଢ଼ିଆ ଲାଗ୍ସି, ଘିଟା ମୋର୍ ଫେଭରାଇଟ୍ ଏ। ଆଉ ଏବେକା ଦେଲି ଏଇଟା ତେଜପତର ଆରୁ କାଜୁ। ତ କାଜୁ 2-3 ପିସ୍କେ ଅଲଗେଇ ଦେମି, ପଛେ ଇଟା କର୍ମି, ଦେମି। ଭଲ୍ ଦିସ୍ବା ନା ସଜାଲା ବେଲକେ ଦେଲେ ଯେନ୍ ପଛେ ଯେନ୍ ଫଟୋ ଘିଚଲା ଟାଇମ୍ରେ, ସେଥିର ଲାଗି। ଆଉ ଏବେକା ଇଟା ଦେଲି କିସମିସ୍। ତ ଏଇ ଯେନ୍ ଆମେ ମିଠା ଭାତ ବନାସୁ ନାଇଁ କେଁ, କାଜୁ କିସମିସ୍ ଇଟା ମାନେ ନିଜର ହିସାବେ ଯେତେ ଆଡ଼୍ କରବେ ଚଲବା। ଆର୍ ବାଦାମ ବି ଦେଇପାରବେ, ପିସ୍ତା ବାଦାମ ମୋର୍ ପାଖେ ନାଇଁ ଥାଇ। ପିସ୍ତା ବାଦାମ, କାଜୁ, କିସମିସ୍ ଯାହା ବି ହେବା ନିକେ, ଅରମାନ ସବୁ ଥରେରେ ଖାଇନେସି। ମୁଇଁ ପୁରା ଲୁକେଇ ଲୁକେଇ ରଖ୍ସି ସବୁ ଜିନିଷ୍। ଫିର୍ ବି ନାଇକେ ପିସ୍ତା ବାଦାମଟା ତଲେ ଥିଲା ତ ସେ ଖାଇନେଇଥିଲା ସବୁ। ଯେତେବେଲେ ବି ଫ୍ରିଜ୍ ଖୁଲବା ନିକେ ଖାଲି ତାକେ କାଜୁ କିସମିସ୍ ଇଟା ଦରକାର। ତ ଦେଖୁନ୍, ଇଟା ତାରପରେ ଚାଉଲକେ କିନି 10 ମିନିଟ୍ର ଲାଗି ମୁଇଁ ଭିଜେଇକି ରଖିଦେଇଥିଲି। ଆଉ ଏବେକା ଇଟା ଚାଉଲ ଦେଇଦେଲି, ତାକେ ଟିକେ ଭାଜିଦେମା 2-3 ମିନିଟ୍ର ଲାଗି। ଆଉ ଇନ କିନି ହଲ୍ଦି ଟିକେ ଦେମି। ହଲ୍ଦି ତ ଜାଣିଥିବେ, ମିଠା ଭାତେ ହଲ୍ଦି ଦିଆହେସି। ଆର୍ ଆଉ କାଣା କାଣା ଦେସନ୍ ଯେ ବି ମତେ କହେବେ, ମୁଇଁ ଯଦି କେନ୍ଟା ଭୁଲ୍ ଭାଲ୍ କରିଥିମି ବେଲେ। ଆଉ ମିଠା ଭାତ ହଉଛେ ହଜବେଣ୍ଡଙ୍କର ପୁରା ଫେଭରାଇଟ୍। ତ ସକାଲୁ ତାକୁ ଟିଫିନରେ ନିକେ ଜାଣା ବି ବନେଇଥିବ, ତାର୍ ସାଙ୍ଗେ ମିଠା ଭାତ ଟିକେ ବନେଇ ନବ ବେଲେ ବହୁତ ଖୁସ୍ ହେଇଯାଏସନ୍। ଆଉ ଅରମାନ ବି ବହୁତ ଖାଏସି ବେଲେ କିନି କାଜୁ କିସମିସ୍ ସବୁ ଦିଆ ହେଇଥିସି, ତ ସବୁ ଛୁଆମାନେ ଖାଇଲେ ବି ଭଲ୍ ଏ। ଆଉ ଛୁଆମାନେ ବହୁତ ପସନ୍ଦ କରସନ୍ ଇଟା ବି, ମିଠା ଭାତକେ ବି। ଆଉ ମୁଇଁ କାଲିକା କାଣା ବନେଇଥିଲି? ଇଟିଲି ବନେଇଥିଲି ଆଉ ତରକାରୀ ବନେଇଥିଲି ଆଉ ମୋର୍ ଲାଗି ବନେଇଥିଲି ମିଠା ଭାତ। ତ ସମସ୍ତେ ଖାଇଲୁ କହ ତ। ଆଉ ତାରପରେ ନିକେ ଏଇଟା ପାଏନ୍ ଦେଲି। ଯେନ୍ କପ୍ରେ ଚାଉଲ୍ ନାପିଥିବେ ନିକେ, ମୁଇଁ କପେ ଚାଉଲ୍ ଦେଇଥିଲି, ତ 2 କପ୍ ପାଏନ୍ ଦଉଛେଁ, ସେ ହିସାବେ ଆପଣ ପାଏନ୍ ଦେବେ। ଆଉ ସିମ୍ କରିଦେଇଛେଁ ଇହାଦେକା। ଆଉ ଦେଖୁନ୍, ଟିକେ ଫୁଟଲା ପରେ ନିକେ ଇହାଦେକା ମୁଇଁ ଇଠାନେ ଦେବି, ଚିନି ଦେଇଦେମି ଇହାଦେକା। ନାହେଲେ ତ ପହେଲାରୁ ଚିନି ନାଇଁ ଦେବେ। ପୁରା ଗୁଟେ କଥା ମନେ ରଖିଥିବେ ଯେ ଯେତେବେଲେ ବି ମିଠା ଭାତ ବନାବେ ନା, ପହେଲାରୁ ଚିନି କେବେ ଏଡ଼୍ ନାଇଁ କରବେ। ପହେଲାରୁ ଯଦି ଚିନି ଦେଇଦେବେ ବେଲେ କିନି ଆପଣଙ୍କର ଭାତଟା ହେଇ ନି ପାରେ, ସିଝି ନି ପାରେ, ସେଟା ଟାନ୍ ରହିଯିବା। ତ ଦେଖୁନ୍, ମୁଇଁ ସ୍ୱାଦ ଅନୁସାରେ ଏଠାନେ ଚିନି ଦେଇଦେଲି। ଆପଣଙ୍କୁ ଯେତ୍କି ଦରକାର ହେତ୍କି ଦେବେ। ଆମେ ଟିକେ ଇନ ମୁଇଁ ବେଶୀ ଚିନି ନା ଦେଇ, ବେଲେ କିନି ବେଶୀ ମିଠାଟା ଖାଇଲେ ଏତେ ବି ମତେ ଭଲ୍ ନା ଲାଗେ ବୋଲିକିରି ମୁଇଁ କମ୍ ଚିନି ଦେଇଥିଲି। ତ ଆପଣମାନେ ଚାହିଁଲେ ଆହୁରି ଚିନି ବି ଦେଇପାରବେ। ଆଉ ଏଟାକେ ନେଇକି ଆର୍ 5 ମିନିଟ୍ ବାଇ 5 ମିନିଟ୍ ନା ଲାଗେ, କମ୍ ଲାଗ୍ବା, ତ ଫୁଟବାର୍କେ ଦେମି, ଯେନ୍ତା ପାଏନ୍ଟା ପୁରା ଶୁଖା ହେଇଯିବା। ଆଉ ଏବେକା ଏଥିରେ କେଶର ଟିକେ ଦେଇଦେମି। ମୁଇଁ ଅଛେ ଯେ ଦଉଛେ, ନାହେଲେ ନାଇଁ ଦିଏ। କେଶର ବି ଏନ୍ତା ଅପସନାଲ୍ ଏ, ଆପଣଙ୍କର ମନକେ ଲାଗ୍ବା ତ ଦେବେ, ନାହେଲେ ନାଇଁ ଦେବେ। ଆର୍ ଇଟା ଗୁଟେ ମିଠା ଭାତ ଗୁଟେ ଏନ୍ତା ଜିନିଷ୍ ଯେ ଉପାସ ବାହାର ଜାଣା ବି କରିଥିବ ଖାଇ ହେସି। ଆଉ ପୁନି ଦିନ ନେକେ ମୁଇଁ ପ୍ରାୟ ବନାସି ମିଠା ଭାତ, ନାହେଲେ ତ ଖିରି ଏନ୍ତା ବନାସି। ମୁଇଁ କହିଥିଲି ଆପଣମାନଙ୍କୁ ଯେ ପୁନି ଦିନ ଗୁଟେ ଏନ୍ତା କିଛି ଅଛେ କହିକିରି, ତ ମୁଇଁ କହେମି, ସେଟା ସେୟାର କରମି ଦିନେ। ଆଉ ଏଇଟା ଦେଖୁନ୍, ଭାତଟା ହେଇଗଲାନ। ମୁଇଁ ନେଇକେ ପୁରାପୁରି କିନି ବର୍ଷେ ତକ୍ ପୁନି କରିଥିଲି, ତ ମତେ କିନି ପୁନି ଦିନ ଆଇଲେ କିନି ବହୁତ ଖୁସ୍ ଲାଗ୍ସି। ଥରେ ଅରମାନର ଦିହେନ ଆସିଥିଲା, ତ ସେ ଟାଇମ୍ରେ ନେଇକେ ଗୁଟେ ଜ୍ୟୋତିଷଟେ କହିଥିଲେ ପୁନି କରବାର୍କେ, ବେଲେ କିନି ସେ ଦିନୁ ପୁରା ବର୍ଷେ ତକ୍ ଆମେ କରିଥିଲୁ। ତାରପରେ ସବୁ ଠିକ୍ ହେଇଥିଲା, ବେଲେ କିନି ଏଥର ମତେ ବହୁତ ଖୁସ୍ ଲାଗ୍ସି ପୁନି ଦିନ ଆସିଲେ କି। ଆଉ ଏଇଟା ଦେଖୁନ୍, ଭାତ ହେଇଗଲା, ତ ମୁଇଁ କାଢ଼ିଦେଲିନ ଆର୍ ସବକୁ ଏବେକା ଦେଇ ବି ଦେଲିନ। ଆଉ ଇହାଦେକା ଆମେ ବନାମା ଆମ୍ ମ୍ୟାଙ୍ଗୋ ଫ୍ରୁଟି। ତ ଏଇଟା ଦେଖୁନ୍, ମୁଇଁ ଆମ୍ ନେଇଥିଲି, ଚାରିଟା ବାଗି ନେଇଥିଲି, ଚାରିଟା ନାଇଁ ନେଇ, ସରି, ତିନିଟା ନେଇଥିଲି। ଆଉ ଯେ କିନି ତାହାକେ କାଟି ଦେଇକିରି ଗ୍ରାଇଣ୍ଡ କରିଦେଇଛେଁ ଏଇଟା। ଆଉ ଏନ୍ତା ପୁରା ସ୍ମୁଥ୍ ପେଷ୍ଟ ବନାବେ। ଆଉ ଯେ କିନି ସେ ଚାହା ଯେନ୍ ଛାନସୁ ନେକେ, ଚା ଛନାରେ ଛାନି ଦେବେ ଭଲସେ। ଚା ଛନାରେ ଛାନି ଦେଲେ କାଣା ହେବା କହେମି କେ, ଯେନ୍ ବି ତାର ସେ ନାଇଁ ଥିସି କେଁ ଚେର୍ ଚୁରା ବାଗିରଟା ଆମର, ସେଟା ନାଇଁ ରହେ। ଆଉ ଏଟାକେ ଭଲସେ ଏନ୍ତା ଘାଣ୍ଟବେ। ଆର୍ ଆପଣମାନେ ଭାବୁଥିବେ କି ଇହାଦେକା ଆମ୍ ତ ମିଲୁଛେ, କାଁ ହେଲେ ମ୍ୟାଙ୍ଗୋ ଫ୍ରୁଟି ଦେଖଉଛ ବୋଲିକିରି ଭାବୁଛନ୍ ବେଲେ ମୁଇଁ କହିଦଉଛେଁ। ମ୍ୟାଙ୍ଗୋ ଫ୍ରୁଟି ନା ଛୁଆମାନେ ପିଇବାର୍କେ ବହୁତ ପସନ୍ଦ କରସନ୍ ଆର୍ ନିଜର୍ ଲାଗି ବି ଭଲ୍ ଏ। ଆରୁ ଏନ୍ତା ଦିନେ ବନାବ ନାଇଁ କି ଆରାମରେ 5-7 ଦିନ ପଲେଇ ଯାଏସି। ମୁଇଁ ତ ବନାସି 2 ଦିନେ 3 ଦିନେ ଥରେ ଲେଖା, ଯେତେ ବନାଲେ ବି କିନି ଖତମ୍ ହେଇଯାଏସି ଘାକି ଘାକିନ। ଆରୁ ଇଟାକେ ଭଲସେ ଏନ୍ତା ମିକ୍ସ କରବେ। ଦେଖୁନ୍, ଘାଣ୍ଟୁଥିବେ ସିମ୍ରେ ରଖିକିରି। ଆରୁ ଆପଣମାନେ ଚାହିଁଲେ କିନି ଇଠାନେ ଯଦି ଭିନେଗାର ଦେବେ ବେଲେ କିନି ପୁରା କିନି 25-30 ଦିନ ତକ୍ ରହେସି ଫ୍ରିଜରେ ରଖବେ ବେଲେ। ଆଉ ଏବେକା ଏଥିରେ ଚିନି ଦେଇ ଦଉଛେଁ। ତ ମିଠା ଆମ୍ ନେଇଛେଁ, ସେଥିର ଲାଗି ମୁଇଁ କିନି 4-5 ଚାମଚ ଚିନି ଦେବି, ବେଶୀ ନା ଦିଏ। ଆଉ ଯଦି କିନି ଆପଣଙ୍କର ଆମ୍ ଖଟା ବାଗିର୍ ଥିବା ବେଲେ କିନି ଅଧିକା ଚିନି ଦେବେ। ଆଉ ଖଟା ଟିକେ ଟିକେ ଖଟା ଲାଗୁଥିବା ଆଉ ଟିକେ ଟିକେ ମିଠା ଲାଗୁଥିବା ବେଲେ କିନି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ପୁରା ଏଇଟା ରେଡ଼ି ହେଇଗଲା। ତ ଏଟାକେ କିନି ମୁଇଁ କାଢ଼ି ଦେଉଛେଁ ଇହାଦେକା, ଥଣ୍ଡା ହେଲା ପରେ କାଢ଼ବେ। ଆରୁ ଫେର୍ ରଖିଦେଇଥିଲି ଘାଏ ବାଗିର୍ ତକ୍ ଫ୍ରିଜରେ। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ପ୍ୟାନ୍ରେ ଗୁଲୁଛେଁ। ତ ଏଥିରେ ଦେମି, ଅଧା ବାଗିର୍ ଦେମି, କାହେଲେ ବେଲେ ମୁଇଁ 3-4 ଗ୍ଲାସ୍ ପାଏନ୍ ନେଇଛେଁ। ତ ଜହ ଟିକେ ପାଏନ୍ ନେଇଥିଲି। ଆଉ ଏଇଟା ଦେଖୁନ୍, ପୁରା ଫ୍ରୁଟି ଲେଖେନ୍ ଦିଶୁଛେ ଆଉ ଟେଷ୍ଟ ବି ପୁରା ସେମ୍ ହି ଆଏସି। ଆଉ ଏଥିରେ କିଛି ଦେବାର୍ ନାଇଁ ପଡ଼େ। ଆଉ ସନ୍ଧ୍ୟା ଟାଇମ୍ରେ ଏନ୍ତା ବନେଇକିରି ଦେବ ବେଲେ କିନି ଛୁଆମାନେ ପୁରା ଖୁସ୍ ହେଇଯାଏସନ୍। ଆଉ ଆଜିର ଭିଡ଼ିଓ ବି କେନ୍ତା ଲାଗଲା ଯେ ମତେ କହେବେ। ଆଉ ଦେଖୁନ୍, ଏନ୍ତା କରି ଆପଣମାନେ ବି ଫ୍ରୁଟି ଟ୍ରାଏ କରବେ। ଆଉ ଏଇଟା ଯେନ୍ ମୁଇଁ ଆମସଢ଼ା ବନେଇଥିଲି ସେଟା ଏ। ତ ମୋର୍ ଆମସଢ଼ା ବି ରେଡ଼ି ହେଇଗଲାନ। ଆର୍ ମୁଇଁ ଯେନ୍ ପ୍ରୋସେସ୍ରେ ବତେଇଥିଲି କିନି ଏନ୍ତା କରି ଆମସଢ଼ା ବନାବେ ବେଲେ କିନି ବହୁତ ଟେଷ୍ଟି ଲାଗ୍ସି। ଆଉ ଆଜିର ଲାଗି ମୁଇଁ ରହେଲି, କାଲକେ ଫିର୍ ଗୁଟେ ନୂଆ ଭିଡ଼ିଓ ଆନିକିରି ଆଏମି। Thank you, ଜୁହାର।